ନାହିଁ ଆଜ୍ଞା, ରାସ୍ତା ଖଣ୍ଡେ ସାଧାରଣ ସୁବିଧା ନାହିଁ। ନେଟୱାର୍କ ଗୋଟେ ପିଲା ପାଠ ପଢ଼ିବାକୁ ସୁବିଧା ନାହିଁ। ନେଟୱାର୍କ ପାଇଁ ବୋଲିକି ପିଲା ତୁମୁଡ଼ିବନ୍ଧ ଯାଇକି ସେଇଠି କ'ଣ ସେ ନେଟ୍ ଦେଖୁଛି ନା ନେଟୱାର୍କରେ ପାଠ ପଢ଼ୁଛି ଆଜ୍ଞା? ଗାଁରେ ରହିଲେ ସିନା ନେଟୱାର୍କ ଦେଖିକି ପିଲା ପାଠ ପଢ଼ିବ। ବାପାକୁ ମୋବାଇଲ କିଣିଦେ ବୋଲୁଛି, ବାପା ମୋବାଇଲ କିଣିଦେଲେ ସିଆଡ଼େ ରାସ୍ତାକୁ ଯାଇକି ସେ ନେଟ୍ରେ ଦେଖୁଛି, ପାଠ କ'ଣ ପଢ଼ିବ? ସେଇଟା ସୁବିଧା ନାହିଁ। ସାଧାରଣ ଡେଲିଭରି ଗୋଟେ ମାଇକିନା ଯଦି ହେଇଗଲା, ଗାଡ଼ି ସୁବିଧା ନାହିଁ। ରାସ୍ତା ଖାଲି କରିଦେବୁ ବୋଲୁଛନ୍ତି, କାମ ଆରମ୍ଭ ହେଇକି 5-6 ବର୍ଷ ହେଇଗଲାଣି, କାମ କରିବାକୁ ନାହିଁ। ଖାଲି ମେଟାଲଟା ପକାଇ ଦେଇଛନ୍ତି, ଖାଲି ଗାଡ଼ିରେ ଯା ଆସ ହେଉଛନ୍ତି। ବର୍ଷା ଯଦି ପଡ଼ିଗଲା, ନାରାୟଣୀ ବନ୍ଦ ହେଇଯାଉଛି। ଲୋକ ଖାଲି ଛକରେ ଆସିକି ଜଗୁଛନ୍ତି, ଗାଡ଼ି ଆଜି ମିଳିଲା ନାହିଁ, କେମିତି ହେବା? ଏ ମୋର ଅର୍ଜେଣ୍ଟ କାମ ଥିଲା। ଆଉ ଭାଇ, ଯାହାର ବାଇକ୍ ଅଛି ସେ ସିନା ଯାଇପାରିବ, ଯାହାର ବାଇକ୍ ନାହିଁ ସେ କ'ଣ ଯାଇପାରିବ କି? ତାର କାମ ବନ୍ଦ ହେଇଗଲା, ରହିଗଲା। ଏମିତି ଆମ ପରିସ୍ଥିତିରେ ସରକାର ଆସୁଛନ୍ତି, ଏ ଭାଇ ଭୋଟ ଖଣ୍ଡେ ଦେ ଏଇଠି ଆଜ୍ଞା, ଆମର ରାସ୍ତାଘାଟ କିଛି ନାହିଁ ବୋଲେ, ଏ ମୁଁ ଜିତିଲେ ତୁମ ରାସ୍ତାଘାଟ ମାସଟେ ଭିତରେ ଲାଲେ ଲାଲ କରିଦେବି। ସେ ନାଇଁ ଆଜ୍ଞା, ମାସଟେ ଭିତରେ ତା ଘରକୁ ଯାଇକି ଦେଖନ୍ତୁ, ତା ଘର ସବୁ ଲାଲେ ଲାଲ ହେବ, ତାର ମାଇକିନା ଲାଲେ ଲାଲ ହେଇଯିବ। କିନ୍ତୁ ଆହୁରି ଗୁମା ପଞ୍ଚାୟତ ପାଇଁ ସରକାର ଚିନ୍ତା କରବାର ନାହିଁ, ବୁଝିଲେ? ସେଥିପାଇଁ ଆମର ଦାବି ପୂରଣ ହଉ, ରାସ୍ତା ଖଣ୍ଡେ ତିଆରି ହଉ, ନେଟୱାର୍କ ଗୁମା ପଞ୍ଚାୟତରେ ବସୁ ବୋଇଲାକ ଆମର ଦାବି ପୂରଣ ହେବ। ସରକାରକୁ ଆସନ୍ତା ଯୋଜନାରେ ଭୋଟ ଦେବୁ, ନହେଲେ ଭୋଟ ବର୍ଜନ କରିଦେବୁ।
ଏଇଠି ନିହାତି
ହେଲା। ଭୋଟ ଆଉ ଦେବୁ ନାହିଁ, ଏମପି ଆସୁ, ଏମଏଲଏ ଆସୁ।
ଏଇଠି ନିହାତି ଆମେ ପ୍ରଚୁର ଭାବରେ ଆମେ ନିନ୍ଦା ଦେଉଛୁ ଯେ ସରପଞ୍ଚଠୁ ନେଇକି ଯେ ଏମଏଲଏ, ଏମପି ପର୍ଯ୍ୟନ୍ତ ଏଇଠି ଅବହେଳା ହେତୁ ଆମ ଗୁମା ପଞ୍ଚାୟତ କିଛି ଡେଭଲପ୍ ହେଇପାରୁନି।
ଆମର କାମ ଯିଏ କରିଦେବ ତ ଦେବୁ, ନହେଲେ ଭୋଟ ବର୍ଜନ କରିଦେବୁ। କୋଉ ସରକାର ଆସୁଛି?
ରୋଡ଼ ନାହିଁ, ନେଟୱାର୍କ ନାହିଁ, ହସ୍ପିଟାଲଟେ ନାହିଁ, ଏନ୍ଏମ୍ଟେ ରହୁନାହାନ୍ତି। ମାନେ ଦେଖିବାକୁ ହେଲେ ମାନେ ଏରୁ ଜେଡ଼୍ ପର୍ଯ୍ୟନ୍ତ ପୁରା ଏଇ ନେତା ମନ୍ତ୍ରୀଙ୍କ ପାଇଁ ବୋଲି ଅବହେଳା ହେତୁ ବୋଲି ଆମ ଗୁମା ଉପକୃତ ହେଇପାରୁନି।
ସବୁଠି ଅଧପନ୍ତରିଆ ଅବସ୍ଥାରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା। ଠିକାଦାରଙ୍କ କାର୍ଯ୍ୟକଳାପକୁ ନେଇ ପ୍ରଶ୍ନବାଚୀ। ଫଳକରେ ସୂଚିତ ଥିବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ବୋର୍ଡ ବାସ୍ତବରେ କେତେ କାର୍ଯ୍ୟକାରୀ ହେଉଛି କି ନାହିଁ, ତଦନ୍ତ ସାପେକ୍ଷ। ପଇସା ଆସୁଛି, ହେଲେ ଚଳୁ କରିଦେଉଛନ୍ତି ଠିକାଦାର ବାବୁମାନେ। ତେବେ ଅଭିଯୋଗ ଆସିଛି କନ୍ଧମାଳ ତୁମୁଡ଼ିବନ୍ଧ ବ୍ଲକ ବେଲଘର ଥାନା ଗୁମା ଗ୍ରାମ ପଞ୍ଚାୟତର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତାକୁ ନେଇ।
ବା ଆରଡି ରାସ୍ତାରୁ ଯେଉଁଟାକି ଗୁମା ଯିବା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗ୍ରାମୀଣ ସଡ଼କ ଯୋଜନା ଦିଆଯାଇଥିବା ରାସ୍ତା ଆଜକୁ 4ରୁ 5 ବର୍ଷ ହେଲା ରହିଯାଇଅଛି। ଲୋକମାନେ ନାଇଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। କିନ୍ତୁ ସରକାର ବାରମ୍ବାର ନାରାବାଜି ଦେଉଛି, ପ୍ରତ୍ୟେକ ଗାଁରେ ପାଣି, ପ୍ରତ୍ୟେକ ଗାଁରେ ରାସ୍ତା ଏବଂ ପ୍ରତ୍ୟେକ ଜାଗାରେ ଲୋକମାନଙ୍କର ସୁବିଧା ସୁଯୋଗ ଯୋଗାଇ ଦିଆଯିବ। କିନ୍ତୁ ଆଜି ଆମେ ପହଞ୍ଚିଛୁ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଗୁମା ଗ୍ରାମ ପଞ୍ଚାୟତରେ, ଯାହାକି ଗୁମା ଯେଉଁ ବେଲଘର ଯିବା ରାସ୍ତା ଯେଉଁଟା ରହିଛି, ଆରଡି ରାସ୍ତା, ଆରଡିରୁ ଗୁମା ପର୍ଯ୍ୟନ୍ତ ଯେଉଁ ରାସ୍ତା ଯେଉଁ ରହିଛି, ସେ ରାସ୍ତା PWD ଯେଉଁ କାମ କରିବା କଥା, ଆଜି ପର୍ଯ୍ୟନ୍ତ କାମ ନ କରିକି ଯିଏକି ଠିକାଦାର ଥିଲେ ସେ ଚୁପ୍ ପଡ଼ିଛି। ତ ଏନେଇ ଆମେ ପହଞ୍ଚିଛୁ ଗୁମା ଗ୍ରାମ ପଞ୍ଚାୟତରେ। ଗୁମାର କିଛି ଜନସାଧାରଣ ଅଛନ୍ତି, ଆମେ ସେମାନଙ୍କ ସହିତ ଆମେ ସିଧାସଳଖ ଆମେ ଆଲୋଚନା କରିବା, ସେମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, କେତେ ବର୍ଷ ହେଲା ସେମାନେ ଏଭଳି ଦୁଃଖ କଷ୍ଟରେ ସେମାନେ ଯାତାୟାତ କରୁଛନ୍ତି। ସେମାନେ ତାଙ୍କର ଦୁଃଖ କହିବେ ଆଉ ସେମାନେ ତାଙ୍କର ଦୁଃଖ ପ୍ରକାଶ କରିବେ ଯେ ପ୍ରକୃତରେ ରାସ୍ତାର ସମସ୍ୟା କ'ଣ ଅଛି ଆଉ ଦୁଃଖ କିଭଳି ସେମାନେ ଯିବା ଆସିବା କରୁଛନ୍ତି। ଆଉ ଡେଲିଭରି ପେସେଣ୍ଟ କଥା କୁହନ୍ତୁ କିମ୍ବା ସେମାନେ ଯିବା କଥା କୁହନ୍ତୁ, ବର୍ଷା ସମୟରେ ହେଉ କିମ୍ବା ଶୀତ ସମୟରେ ହେଉ, ଖରା ମାସ ସମୟରେ ହେଉ, ସେମାନେ କେମିତି ଯିବା ଆସିବା କରୁଛନ୍ତି, ଆମେ ସିଧାସଳଖ ଆମେ ଆଲୋଚନା କରିବା। ଆଜ୍ଞା, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ପ୍ରତିଜ୍ଞା ଟିଭି ମାଧ୍ୟମରେ। ଆମେ ଯେତେବେଳେ ଦେଖୁଛୁ ବର୍ତ୍ତମାନ ଆପଣଙ୍କର ଆରଡି ରାସ୍ତା ଯେଉଁ ଆପଣ ଯେଉଁ ଆପଣଙ୍କ ଅଞ୍ଚଳ ଯେଉଁଟାକି ଗୁମା ରହିଛି, ସେଠିକୁ ଆସିବା ପାଇଁ ଯେଉଁ ରାସ୍ତା ଯେଉଁ ମେଟାଲ ପଡ଼ିଛି, ମେଟାଲ କରାଯାଇଅଛି, ସେଠି ଯେଉଁ ପିଚୁ ପଡ଼ିବା କଥା ଆଜି ପର୍ଯ୍ୟନ୍ତ ତାହା ପଡ଼ିନାହିଁ। କେତେ ବର୍ଷ ହେଲା ଆପଣ ତା ଉପରେ ଆପଣ କ'ଣ ଅଭିଯୋଗ କରିବେ?
ତା ପ୍ରତି ତ ଆଜ୍ଞା ଆମର 5ରୁ 6 ବର୍ଷ ଖଣ୍ଡେ ହେବ, ଆମେ ପ୍ରାୟତଃ ଅସୁବିଧାରେ ଅଛୁ। ଅସୁବିଧାର କାରଣ କ'ଣ, ସେ ଆମର ଯେଉଁ କଣ୍ଟ୍ରାକ୍ଟର ଥିଲା, ସେଇ କଣ୍ଟ୍ରାକ୍ଟର ଅବହେଳା ଯୋଗୁଁ ଆମେ ଗୁମା ଗ୍ରାମର ପଞ୍ଚାୟତବାସୀ ପ୍ରାୟ ସମ୍ମୁଖୀନରେ ଇଏ ରହୁଛୁ। ସେଇଥିପାଇଁ ଆମେ ବହୁତ କଷ୍ଟ ବି ପାଉଛୁ, ପ୍ରାୟ ଏଇଟା ଗୁମା ପଞ୍ଚାୟତର ଲୋକ ସମସ୍ତେ। ଆଉ ସେଇଥିପାଇଁ ଆମର ଅଭିଯୋଗ କ'ଣ, ୟାକୁ କେମିତି ତ ଫଟାଫଟ କାମ ହେବ, ସେ ଠିକାଦାରକୁ ଆପଣମାନେ ଟିକେ ସତର୍କବାଣୀ ଜଣାଇଦେବେ ବୋଲିକି ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ।
ତ ବାସ୍ତବିକ ଆଉ ଜଣେ ଭାଇ ଅଛନ୍ତି, ଆମେ ସିଧାସଳଖ ଆମେ ତାଙ୍କ ସହିତ ଆମେ ଆଲୋଚନା କରିବା। ତ କ'ଣ କହିବେ, ପ୍ରକୃତର ଘଟଣାଟା କ'ଣ ହେଇଛି, ରାସ୍ତା କେବେଠୁ ବନ୍ଦ ହେଇଯାଇଛି, ତା ବାବଦରେ ଆପଣ କ'ଣ କହିବେ?
ଏଟା ତ ଆରମ୍ଭ ହେଇକି, ସେ ଭାଇ ଯେମିତି କହିଲେ, ସେ 5-6 ବର୍ଷ ହେବ ଆରମ୍ଭ ହେଇକି ତ ଶେଷ ହେଇପାରୁନାହିଁ। ଇଆଡ଼େ ବସ୍ ବି ଟିକେ ଭଲ ବି ଆସୁନି, ବର୍ଷା ଦିନେ କାଦୁଅ ହେଇଯାଉଛି, ଲୋକମାନେ ବି ଯିବା ଆସିବା ପାଇଁ ବି ଅସୁବିଧା ହେଉଛି। ତ ଆମର ଡେଲିଭରି ହେଲେ ବି ଗାଡ଼ି ବି ଏତେ ଆସୁନି ଆଉ ରୋଡ଼ ଖରାପ।